ମାଟି ଭିତରେ ଶବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୁଲାପଡ଼ା ନାଳ ନିକଟରେ ମାଟିରେ ପୋତା ହୋଇଛି ଜଣଙ୍କ ଶବ। କେହି ତାଙ୍କୁ ହତ୍ୟାକରି ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଗତ 18 ତାରିଖ ସନ୍ଧ୍ୟାରୁ ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ନିଖୋଜ ଥିଲେ। ତେବେ 11 ଦିନ ଧରି ନିଖୋଜ ଥିବା ଶ୍ରମିକଙ୍କର ଶବ ମାଟିରେ ପୋତା ଯାଇଥିବା ସନ୍ଦେହ କରାଯାଉଛି। ଗତକାଲିଠୁ ପ୍ରକାଶଙ୍କର ପତ୍ନୀ ଏବଂ ପରିବାର ଲୋକେ ସେହି ସ୍ଥାନରେ ଜଗି ବସିଛନ୍ତି। ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବେ ଗୁଲାପଡ଼ା ଗାଁ ନିକଟ ଜୋର ପାଖରେ ମାଟିରେ ପୋତା ହୋଇଥିବା ଶବକୁ ପ୍ରକାଶଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦିଲ୍ଲୀପ ସାହୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିଲ୍ଲୀପ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଅପଡେଟ୍ ଖବର କଣ?
38 ବର୍ଷିଆ ଯୋଉ ଶ୍ରମିକ, ସେ ଘରୁ କାମ କରିବା ପାଇଁ ବାହାରିଥିଲେ ଗତ 18 ତାରିଖ ସନ୍ଧ୍ୟାରେ, ହେଲେ ସେ ଘରକୁ ଫେରିନଥିଲେ। ଆଉ 11 ଦିନ ପରେ ବର୍ତ୍ତମାନ ତାଙ୍କ ଶବ ଏବେ ମାଟି ତଳେ ଥିବା ଯାହା ସନ୍ଦେହ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗତକାଲି ଠାରୁ ବିନିକା ପୋଲିସ ଏବଂ ପରିବାର ଲୋକେ ଏହି ସ୍ଥାନରେ ଜଗି ରହିଛନ୍ତି। ଆମେ ବର୍ତ୍ତମାନ ସ୍ପଟରେ ଅଛୁ। ଏଇ ପଛପଟରେ ଯୋଉ ତାର ଶବ ଅଛି, ଗାତ ଖୋଲା ହେଇକି ଏବଂ ମାଟି ଦିଆଯାଇଛି। ତ ଏଠି ପରିବାର ବଡ ଭାଇ।
ଖୋଜାଖୋଜି କଲେ ଏନ୍ତା ଜଣା ପଡିଲା ଯେ ତାକେ ମାରି ମୁରାକି ତୁପି ଦେଇଛନ୍ ବୋଲିକରି ଜଣା ପଡୁଛି।
ତ ଏଇଟା କେବୁ କାଲିଠାନୁ ଜୁଗିଛନ୍ ଏଇ ଜାଗା?
କାଲିଠାନୁ ଏଇନୁ ଜଗିଛୁଁ, ପୁଲିସ ମାନେ ବି ଲାଗିଛନ୍। ଆଉ କାଣା କାଁ ଥିଲା କି ଘଟଣାଟା ହେଇଛି, କିଛି ଜଣା ନାଇଁ ପଡବାର୍।
ଜଣା ନାଇଁ ପଡବା।
ନା।
ତ ଆଗରୁ କାର ଝଗଡ଼ା ଫଗଡ଼ା ଥିଲା କି ତାଙ୍କ କାର ସାଙ୍ଗେ?
ନା, ହେଟା ମୁଇଁ ନାଇଁ କହିପାରେ, କାହିଁ ଜାନବେ ହେଟା।
ତ 11 ଦିନ ପରେ ଆଜି ଜଣା ପଡୁଛି।
ହଁ, 11 ଦିନ ପରେ ଆଜି ଜଣା ପଡୁଛି ଯେ ମାଟି ତଲେ ତାକେ ତୁପି ଦେଇଛନ୍ ବୋଲିକି ହେନ୍ତା ଜଣା ପଡୁଛି। ପୁଲିସ ମାନେ ବି ଅଛନ୍।
ଯେହେତୁ 11 ଦିନ ପରେ ଯୋଉ ପ୍ରକାଶ ମହାନ୍ତି ରହିଛନ୍ତି, ତାଙ୍କ ଶବ ବର୍ତ୍ତମାନ ଯୋଉ ଆମେ ଘଟଣାସ୍ଥଳରେ ଅଛୁ, ମାଟି ତଳେ ପୋତି ଦେଇଥିବା ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ବିନିକା ପୋଲିସ ପହଞ୍ଚିଛନ୍ତି ଏବଂ ଯଦି ଦେଖିବା ପରିବାର ଲୋକେ ଅଛନ୍ତି, ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ତା ସହିତ ଘଟଣାସ୍ଥଳକୁ ଯାହା ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ଯଦି ଦେଖିବା କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି, କେଉଁ ଦୁର୍ବୃତ୍ତ ହତ୍ୟା କରିଛନ୍ତି, ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ଯଦି ଦେଖିବା 4 ଜଣଙ୍କୁ ବର୍ତ୍ତମାନ ବିନିକା ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛି, ହତ୍ୟାକାଣ୍ଡର କାରଣ କଣ ଏବଂ ବର୍ତ୍ତମାନ ଯୋଉ ମାଟି ତଳେ ତାଙ୍କ ଶବ ଯୋଉ ରହିଛି, ମୁଁ ସେଇ ସ୍ଥାନକୁ ଦେଖାଇବା ଚେଷ୍ଟା କରିବି। ବର୍ତ୍ତମାନ ତାଙ୍କ ମୃତ୍ୟୁ ହେଇଛି ଏବଂ 11 ଦିନ ପରେ ତାଙ୍କ ଶବ ମାଟି ତଳେ ଥିବା ଯାହା ଯୋଉ ରହିଛନ୍ତି ପରିବାର ଲୋକ ବର୍ତ୍ତମାନ ଆସି ଏବଂ ଜଗିଛନ୍ତି। କେତେବେଳେ ସେ ମାଟି ତଳୁ ଶବ ଉଦ୍ଧାର କରାଯିବ ତାହା ବର୍ତ୍ତମାନ କାରଣ।
ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ ତପନ। ତେବେ 11 ଦିନ ହେଲା ଏହି ଘଟଣା
ବାହାରୁଛି ଏବଂ ଏହି ସ୍ଥାନରେ ତାଙ୍କ ଶବ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଟି ଖୋଲା ଯାଇନି। ଯଦି ଦେଖିବା ଦେଖନ୍ତୁ ଲୋକଙ୍କ
11 ଦିନ ହେବ ଶ୍ରମିକ ନିଖୋଜ ଥିଲେ ଏବଂ ଇଏ ଶବ ସେହି ଶ୍ରମିକଙ୍କର ବୋଲି ସନ୍ଦେହ କରାଯାଉଛି। ତାଙ୍କୁ କେହି ମାରି ପୋତି ଦେଇଥିବା ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ତାଙ୍କର ପରିବାର ଜଗି ରହିଛନ୍ତି ଏବଂ 11 ଦିନ ଧରି ନିଖୋଜ ଥିଲେ ପ୍ରକାଶ ଏବଂ ଇଏ ମୃତ ଶରୀର ପ୍ରକାଶଙ୍କର ବୋଲି କୁହାଯାଉଛି। ଦିଲ୍ଲୀପ, କୁହନ୍ତୁ।
ହଁ, ଦେଖନ୍ତୁ ସିଧା ଯଦି ଦେଖିବା ବର୍ତ୍ତମାନ ଯୋଉ ଅଞ୍ଚଳ ଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ବିନିକା ଥାନାକୁ ଯୋଉ ସୁବର୍ଣ୍ଣପୁର SDPO ପହଞ୍ଚିଛନ୍ତି। ବର୍ତ୍ତମାନ ଯୋଉ 4 ଜଣକୁ ଅଟକ ରଖାଯାଇଛି ତାହାକୁ ପଚରା ଉଚରା କରୁଛନ୍ତି। ବର୍ତ୍ତମାନ ସେ ସ୍ଥାନରୁ ବର୍ତ୍ତମାନ ଆସିକି ଏଇ ସ୍ଥାନରେ ତାଙ୍କ ଯୋଉ ମାଟି ତଳେ ଯୋଉ ଶବ ରହିଛି ତାକୁ ଖୋଲାଯିବ। ତ ଆପଣ ସିଧାସଳଖ ଏଇ ସେଇ ସ୍ଥାନ ଦେଖନ୍ତୁ। ଏଇ ସ୍ଥାନରେ ଯୋଉ ମାଟି ଯୋଉ ଗୋଟିଏ ସାମ୍ନାରେ ଗାତ ଅଛି, ପୁଣି ମାଟି ଅଛି, ତା ପୁଣି ସାତପଟେ ଯୋଉ ରହିଛି ଗାତ ଅଛି। ତ ଏଇ ଯୋଉ ମାଟି ଦେଖନ୍ତୁ, ଏଇ ମାଟି ତଳେ ତାଙ୍କର ଶବ ଥିବା ଯାହା କୁହାଯାଉଛି। ଏଠି ଯେ ହତ୍ୟା କରି ଦୁର୍ବୃତ୍ତ ମାନେ ପୋତି ଦେଇଦେବା।
ସନ୍ଦେହ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମାଟି ତଳୁ ଶବକୁ କଢ଼ାଯାଇନି। ଯଦି ଦେଖିବା, ବର୍ତ୍ତମାନ ପ୍ରକାଶଙ୍କ ଶବ ବୋଲି ଯାହା ପୁଲିସ ସୂଚନା ଦଉଛି, ଯେଉଁ ଚାରି ଜଣଙ୍କ ଅଟକ ଅଛନ୍ତି ସେମାନଙ୍କ ମଧ୍ୟରୁ କେହି କହିଛି ଆମେ ହତ୍ୟା କରି ସେଇ ପାଖରେ ତାଙ୍କୁ ପୋତି ଦେଇଥିବା ବୋଲି ସେ କହିଥିବାରୁ ବର୍ତ୍ତମାନ ଏଇ ଜାଗାରେ ପ୍ରକାଶଙ୍କ ଶବ ଥିବା ସନ୍ଦେହ କରାଯାଉଛି।
ଦିଲ୍ଲୀପ, କଣ କୁହାଯାଉଛି? ପୋଲିସ ଯଦିଓ ଘଟଣାସ୍ଥଳରେ ରହିଛି, କେତେବେଳେ ମୃତଦେହକୁ ମାଟି ତଳୁ କଢ଼ାଯିବ?
ଦେଖନ୍ତୁ, ଆଉ କିଛି ସମୟ ପରେ ବର୍ତ୍ତମାନ ଘଟଣାର ପୁରା ଖୁଲାସା ହେବ। ଏଇ ସ୍ଥାନରେ ଯୋଉ ପ୍ରକାଶଙ୍କ ଶବ ଅଛି ନା କଣ ଅଛି। ବର୍ତ୍ତମାନ ଯେହେତୁ ଏସଡିପିଓ ଆସି ସାରିଲେଣି, ଆମେ କିଛି ସମୟ ପରେ ସୁବର୍ଣ୍ଣପୁର ଏସପିଙ୍କ ସହିତ ମଧ୍ୟ କଥା ହଉଥିଲୁ। ତ ଏ ଜାଗାରେ ଯାହାକୁ ରିଟର୍ନ କରାହେଇଛି ସେ ଜାଗାରେ ଶବ ଥିବା ବୋଲି ଯାହା ସୂଚନା ମିଳିଥିଲା। ତ ଯଦି ଦେଖିବା, ଚାରି ଜଣ ଏଠି ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ନା ଅନ୍ୟ କେହି ଅଛି, ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। 18 ତାରିଖ ଯେହେତୁ ଯୋଉ ପ୍ରକାଶ ମହାନ୍ତି ଯୋଉ ଶ୍ରମିକ ଥିଲେ, ସେ କାମ କରିବାକୁ ଆସି ସନ୍ଧ୍ୟାରେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଅଭିଯୋଗ କଲା ପରେ ଯୋଉ ପୋଲିସ ତଦନ୍ତ ଆରମ୍ଭ କରିଥିଲା, 11 ଦିନ ପରେ ଏବେ ଯୋଉ ତାଙ୍କ ଶବ ମାଟି ତଳେ ଥିବା ଖବର ପାଇଛି। ଗତକାଲି ଠାରୁ ପରିବାର ଏବଂ ପୋଲିସ ଘଟଣାସ୍ଥଳରେ ଜଗି ରହିଛନ୍ତି। ସାଇଣ୍ଟିଫିକ ଟିମ୍ ଏବଂ ଯୋଉ ଡଗ୍ ସ୍କ୍ୱାଡ ଆସିବାର ମଧ୍ୟ ସମ୍ଭାବନା ରହିଛି। ଆସିଲା ପରେ ଯୋଉ ମାଟି ତଳୁ ଯୋଉ ଶବ ବାହାରିବ ବୋଲି ଯାହା ଆମ ପାଖରେ ପୋଲିସ ସୂଚନା ଦେଇଛି। ଏହି ହତ୍ୟାକାଣ୍ଡ କେହି ଜମି ବାଡି ବିବାଦରୁ ହତ୍ୟା କରିଛି ନା କେହି ସୁପାରି ଦେଇ ହତ୍ୟା କରିଛି, ତାହା ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। କାହିଁକି ନା ଲୋକଲୋଚନରେ ସୁପାରି ଦେଇ ହତ୍ୟା କରାଯାଇଥିବା ଏବଂ ଜମିବାଡି ବିବାଦରୁ ହତ୍ୟାକାଣ୍ଡ ହୋଇଥିବା ଯାହା ଲୋକଲୋଚନରେ ଆଲୋଚନା ହେଉଛି। ଯଦି ଦେଖିବା, କେଉଁ କାରଣରୁ ଏ ହତ୍ୟା ହେଇଛି, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ସ୍ନିଗ୍ଧା।
ଓକେ, ପରିବାର ଲୋକଙ୍କର କଣ ଦାବି ରହିଛି ଏବଂ ଯୋଉ ଚାରି ଜଣଙ୍କୁ ଅଟକ ରଖାଯାଇଥିବା କଥା କୁହାଯାଉଛି, ସେମାନଙ୍କୁ ପଚରାଉଚରା କରାଯାଉଛି କି, ସେମାନେ କଣ କହୁଛନ୍ତି?
ହଁ, ଦେଖନ୍ତୁ, ଯୋଉ ଚାରି ଜଣ ବର୍ତ୍ତମାନ ଅଟକ ଅଛନ୍ତି ତାଙ୍କ ମଧ୍ୟରୁ କେହି ତାକୁ ପ୍ଲାନିଂ କରି ହତ୍ୟା କରାଯାଇଥିବା ଯାହା ସେମାନେ ସୂଚନା ଦେଲା ପରେ ପୋଲିସ ବର୍ତ୍ତମାନ ଗତକାଲି ଠାରୁ ଏହି ସ୍ଥାନରେ ଆପଣ ଦେଖନ୍ତୁ ଜଗି ରହିଛି ପୋଲିସ।
ଓକେ ଦିଲ୍ଲୀପ, ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।